Hi my dear student friend, welcome to my YouTube channel PL Tutorial. ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା। ସାହିତ୍ୟ ଜ୍ୟୋତି ପୁସ୍ତକ କଳା ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଆମର ବିଷୟବସ୍ତୁ ରହୁଛି, ତା'ର ଦ୍ୱିତୀୟ କବିତା ବା ପଦ୍ୟ ତପସ୍ୱିନୀର ପତ୍ର, ଯାହାକୁ ରଚନା କରିଛନ୍ତି ବା ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ଯେମିତି ପିଲାମାନେ ପୂର୍ବ ଭିଡ଼ିଓରୁ ଜାଣିଛ ଯେ ଆମେ ବିଷୟବସ୍ତୁକୁ ଯିବା ପୂର୍ବରୁ ଲେଖକ ପରିଚୟ ବିଷୟରେ ଅଳ୍ପରେ ଜାଣିଥାଉ ବା ଆଲୋଚନା କରିଥାଉ ଏବଂ ଲେଖକ ପରିଚୟ ବା କବି ପରିଚୟର ମୂଲ୍ୟ କ'ଣ ଏବଂ କାହିଁକି ଆଲୋଚନା କରୁ, ସେ ବିଷୟରେ ଅଧିକ ନ କହି ଚାଲନ୍ତୁ ଯିବା ଲେଖକ ପରିଚୟ ବିଷୟରେ ସ୍ୱଳ୍ପରେ କିଛି ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ସୁନୀତି ଓ ସୁରୁଚିର କବି ହେଉଛନ୍ତି ଗଙ୍ଗାଧର ମେହେର। ସେ ହେଉଛନ୍ତି ଆଶା, ଆନନ୍ଦ ଓ ଆଲୋକର ରବି। ନବଯୁଗରେ ସେ ସାହିତ୍ୟ ସୃଷ୍ଟି ମାଧ୍ୟମରେ ଆମ ଜାତୀୟ ସଂସ୍କୃତିର ମହିମାଗାନ କରିଯାଇଛନ୍ତି, ଜାତୀୟ ଜୀବନକୁ ଦେଇଯାଇଛନ୍ତି ଦିଗ୍ଦର୍ଶନ। ସେ ଅନେକ ରଚନା କରିଯାଇଛନ୍ତି। ତାଙ୍କ ମଧ୍ୟରୁ ଜନମାନସରେ ଆଦୃତି ଲାଭ କରିଥିବା ତାଙ୍କର ଦୁଇଟି ପଙ୍କ୍ତି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଶୋଭା ପାଇଥାଏ, ତାହା ହେଉଛି: ମାତୃଭୂମି ମାତୃଭାଷାର ମମତା ଯହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଏଇ କବିତାଟିରୁ ହିଁ ଆମେ ବୁଝିପାରୁଛନ୍ତି ମାତୃଭୂମି ଏବଂ ମାତୃଭାଷାଙ୍କ ପ୍ରତି ତାଙ୍କର ଅନାବିଳ ଭଲ ପାଇବା। 1862 ମସିହା ଶ୍ରାବଣ ପୂର୍ଣ୍ଣିମାରେ ସମ୍ବଲପୁରର ବରପାଲିରେ ଭୂମିଷ୍ଠ ହେଇଥିଲେ କବି ଗଙ୍ଗାଧର ମେହେର। ପିତା ଥିଲେ ଚୈତନ୍ୟ ମେହେର ଏବଂ ମାତା ଥିଲେ ସେବତୀ ଦେବୀ। ଦାରିଦ୍ର୍ୟର ନିଷ୍ଠୁର ଆଘାତରେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ଗଙ୍ଗାଧର ପରବର୍ତ୍ତୀ କାଳରେ ଦେଶୀୟ ପାଠଶାଳା ସାର୍ଟିଫିକେଟ୍ ପାଇଥିଲେ। ଅଭାବ ଓ ଅନାଟନ ଭିତରେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାର ସ୍ୱପ୍ନ ବିଡ଼ମ୍ବିତ ହେଇଥିଲା ସତ୍ୟ, କିନ୍ତୁ ଜ୍ଞାନ ଆହରଣର ପିପାସା ତାଙ୍କର ଚିରଦିନ ଅନାହତ ହୋଇ ରହିଥିଲା। ତାଙ୍କର ଲେଖନୀର ମୂଲ୍ୟକୁ ବର୍ଣ୍ଣନା କରିବାକୁ ଯାଇ ଇନ୍ଦୁମତୀ କାବ୍ୟ ପ୍ରଣେତା ଗଙ୍ଗାଧର ମେହେରଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ବା ପ୍ରଶଂସା କରିବା ଉଦ୍ଦେଶ୍ୟରେ ନନ୍ଦକିଶୋର ବଳ କିଛି ଏପରି ଲେଖିଥିଲେ: ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ଭବୁ ଅନ୍ତର୍ହିତ। କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। କି ସୁନ୍ଦର କବିତା ମାଧ୍ୟମରେ ସେ ତାଙ୍କୁ ପ୍ରଶଂସା କରିଥିଲେ। ଚିନ୍ତା, ବାକ୍ୟ, କର୍ମ ସବୁଥିରେ ତାଙ୍କର ଫୁଟି ଉଠୁଥିଲା ପବିତ୍ରତା। ଆପଣା ଜୀବନକୁ ମଧୁମୟ ସ୍ପର୍ଶ ଦେବା ପାଇଁ ସେ ହୋଇ ଉଠିଥିଲେ ବ୍ୟାକୁଳ, ସତେ ଯେପରି ସେ ଆକାଶର ପବିତ୍ର ଅମୃତଧାରା। ଯାବତୀୟ ପ୍ରତିକୂଳ ପରିବେଶରେ ଗତି କରୁଥିଲେ ମଧ୍ୟ ସେ ଦିବ୍ୟଧାରା ଶୁଖିଯିବ ନାହିଁ। ବର୍ଷା ନହେଲେ ଶିଶିର ତ ହେବ, ସାଗରଠୁ ଉଠି ପୁଣି ସେଇ ସାଗରରେ ମିଶିବ। ସୃଷ୍ଟି ପ୍ରକ୍ରିୟାର ଏଇ ଅବିସମ୍ବାଦିତ ସତ୍ୟକୁ କବି ସ୍ୱୟଂ ଜୀବନଚର୍ଯ୍ୟାରେ ସ୍ୱୀକାର କରିବାକୁ ଯାଇ ଲେଖିଛନ୍ତି: ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୃପାରେ। ପଥେ ଶୁଖିଗଲେ ପାପ ତାପରେ, ଅମୃତ ପୟ ଅମୃତମୟ ସହିତ ମିଶିବି ସାଗରରେ। ମାତୃଭାଷା ଓ ମାତୃଭୂମିର ଉନ୍ନତି ପାଇଁ ବ୍ୟାକୁଳ ହୋଇଉଠିଛନ୍ତି ଆଉ ରଚନା କରିଛନ୍ତି କାବ୍ୟ କବିତାର ସୁମଞ୍ଜୁଳ ମନୋରମ ସୌଧ। ତପସ୍ୱିନୀ ଥିଲା କବିଙ୍କର ସର୍ବଶ୍ରେଷ୍ଠ ରଚନା। କାବ୍ୟିକ ରସ ସୌନ୍ଦର୍ଯ୍ୟ ଓ ବର୍ଣ୍ଣନାର ପ୍ରୌଢ଼ତା ଉପରେ ସର୍ବସବାଦୀ ସମ୍ମତ। ତାଙ୍କର ପ୍ରତିଟି କାବ୍ୟଗ୍ରନ୍ଥ ସର୍ବଭାରତୀୟ ପରମ୍ପରାର ପ୍ରତିନିଧି। ଏଥିପାଇଁ କେତେକ ଗଙ୍ଗାଧରକୁ ପାଶ୍ଚାତ୍ୟ ପ୍ରଭାବିତ ରାଧାନାଥ କାବ୍ୟଚେତନାର ମୌନ ପ୍ରତିବାଦୀ ଆଖ୍ୟା ଦେଇଥାନ୍ତି।
ଭାରତୀୟ ଚିନ୍ତା ଓ ଚେତନା, ବିଧି ଓ ବ୍ୟବସ୍ଥା, ପରମ୍ପରା ମୁଦ୍ରାରେ ପ୍ରତିଟି କାବ୍ୟର ଗତି ଗମ୍ଭୀର। କବି ଗଙ୍ଗାଧର ଜୀବନରେ ସକଳ ଅଭାବ ଅବସାଦ ସତ୍ତ୍ୱେ ଏତିକି ମାତ୍ର ସାନ୍ତ୍ୱନା, ସାହିତ୍ୟିକ ରୁଚି ଅଭିରୁଚିର ଯେତେବେଳେ ଯାହା କିଛି ପରିବର୍ତ୍ତନ ହେଉନା କାହିଁକି, ଗଙ୍ଗାଧରଙ୍କ ଦିବ୍ୟ ଶାଶ୍ୱତ ପ୍ରତିଭା ଚିର ପ୍ରଶଂସିତ ହୋଇ ରହିବ। ସେ ଅନେକ କିଛି ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ତାଙ୍କର କିଛି ଲୋକପ୍ରିୟ ରଚନା କାବ୍ୟରେ କାବ୍ୟ ଇନ୍ଦୁମତୀ, କୀଚକ ବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସ ରତ୍ନାକର, ପଦ୍ମିନୀ ଅନ୍ୟତମ। 1924 ମସିହା ଚୈତ୍ର ଅମାବାସ୍ୟାରେ କବି ଗଙ୍ଗାଧର ମେହେରଙ୍କର ତିରୋଧାନ ହୋଇଥିଲା। ତେବେ ଚାଲନ୍ତୁ ଯିବା ଏବେ ବିଷୟବସ୍ତୁ ଉପରକୁ। କବି ତପସ୍ୱିନୀର ପତ୍ରରେ କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି? ସାହିତ୍ୟ ଜ୍ୟୋତି ପୁସ୍ତକର 107 ପୃଷ୍ଠାର ପ୍ରଥମ ପୃଷ୍ଠାରେ, ତପସ୍ୱିନୀର ପତ୍ର ପଦ୍ୟର ପ୍ରଥମ ପୃଷ୍ଠାରେ କବି ଲେଖିଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତିଶରେ ବନ୍ଦେ। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମେଙ୍କ ବୀକ୍ଷିତ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଇଚ୍ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧ୍ୟ ଆପଣ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏହା ମାତ୍ର ପ୍ରଭୋ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏ ଯେଉଁ କବିତା ପଙ୍କ୍ତି ଆମେ ପଢ଼ିଲେ ବା ଯେଉଁ ଦୁଇ ପୃଷ୍ଠା ପଢ଼ିଲେ, ସେଇ କବିତାଂଶଟି ଗଙ୍ଗାଧରଙ୍କ ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଛି। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତ କରନ୍ତି। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧିନୀ ତପସ୍ୟା। ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ଯଜ୍ଞ କରନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ପହଞ୍ଚି ଯାଆନ୍ତି ଅଯୋଧ୍ୟାର ରାଜସଭାରେ। ସାକ୍ଷାତ ହୁଏ ପିତା ପୁତ୍ରଙ୍କର, କିନ୍ତୁ ପରିଚୟ ହୋଇନଥାଏ। ପରଦିନ ପ୍ରଭାତରୁ ପ୍ରସ୍ତୁତ ହୁଅନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ସୀତା ସେତେବେଳେ ସମସ୍ତ ବିଷୟ ଶୁଣି ମର୍ମାହତ ହୁଅନ୍ତି। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୁଏ। ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ରଙ୍କର କ'ଣ ତେବେ ଦ୍ୱିତୀୟ ପତ୍ନୀ ବରଣ କଲେ? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ପତ୍ନୀର ଆବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ଅସମ୍ଭବ। ସନ୍ଦେହୀ ନାରୀମନ ପତିଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି, ଯାହାଙ୍କୁ କବି ନିଜ ଭାଷାରେ ଏଠି ଉତାରିବାକୁ ଚେଷ୍ଟା କରିଛନ୍ତି। ଯେମିତିକି ପ୍ରଥମ ପଙ୍କ୍ତିରେ ସେ ଲେଖିଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂର ନତିଶର ବନ୍ଦେ। ଏଠି ଶରଣ ଅର୍ଥ ବତ୍ସଳ, ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି।
ଶରଣ ବତ୍ସଳ ଏଠି ରାମଚନ୍ଦ୍ରକୁ ଇଙ୍ଗିତ କରିକି କୁହାହେଇଛି। ଧ୍ୱଜ ରିପୁ ଗଜାଙ୍କୁଶ, ଏଠି ପିଲାମାନେ ଧ୍ୱଜର ଅର୍ଥ ପତାକା, ଶରଣ ଅର୍ଥ ବତ୍ସଳ। ଧ୍ୱଜ ଶରଣ ବତ୍ସଳତା ଯାର ପତାକା, ମାନେ ସେ କହିଛନ୍ତି ଯେ ଶରଣ ବତ୍ସଳତା ଯାହାର ପତାକା ବା ପ୍ରତୀକ, ବା ଯିଏ ଶରଣ ବତ୍ସଳତାର ପ୍ରତୀକ ଅଟନ୍ତି, ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ରାମଚନ୍ଦ୍ର। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂର ନତିଶରେ ବନ୍ଦେ। ସେ କହିଛନ୍ତି ରିପୁ ଗଜାଙ୍କୁଶ, ଏଠି ରିପୁର ଅର୍ଥ ଶତ୍ରୁ, ଗଜର ଅର୍ଥ ହାତୀ, ଗଜାଙ୍କୁଶର ଅର୍ଥ ହେଉଛି ଯେଉଁ ଅଙ୍କୁଶରେ ଗଜକୁ ଆୟତ୍ତ କରିହୁଏ। ଅର୍ଥାତ୍ ସିଏ କହିଛନ୍ତି ଶରଣ ବତ୍ସଳତା ଯାହାର ପ୍ରତୀକ, ଯିଏ ଶତ୍ରୁ ଏବଂ ହାତୀକୁ ଆୟତ୍ତ କରିପାରନ୍ତି, ତାଙ୍କୁ ସିଏ ଏଠି କହିଛନ୍ତି। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ଏଠି ସେ କହିଛନ୍ତି ଦୁଃଖ ଗିରି ବଜ୍ର ମାନେ ଦୁଃଖ ରୂପକ ପର୍ବତର ବଜ୍ର ପରି, ବିଦୁଷ ଅର୍ଥ ପଣ୍ଡିତ। ସେଇଠି କହିଛନ୍ତି ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ମାନେ ସେ ହେଉଛନ୍ତି କହିବାକୁ ଚାହୁଁଛନ୍ତି ଦୁଃଖ ରୂପକ ପର୍ବତର ବଜ୍ର ପରି ପଣ୍ଡିତମାନେ ତାଙ୍କୁ ଦେଖନ୍ତି। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତିଶରେ ବନ୍ଦେ। ସେଠି କ'ଣ କହିଛନ୍ତି ପିଲାମାନେ ଦେଖ, ରାଜା ରାଜେଶ୍ୱର ମାନେ ରାମଚନ୍ଦ୍ର, ପଦ ପଦ୍ମେ ଦ୍ୱନ୍ଦ୍ୱେ ମାନେ ପାଦ ପଦ୍ମ ଦ୍ୱୟରେ, ନତିଶରେ ମାନେ ମୁଣ୍ଡ ନୁଆଇଁ, ବନ୍ଦେ ମାନେ ବନ୍ଦନା କରେ। ସେ କହିଛନ୍ତି ରାଜା ରାଜେଶ୍ୱର ରାମଚନ୍ଦ୍ରଙ୍କ ପାଦ ପଦ୍ମ ଦ୍ୱୟରେ ଦୀନ ଭିକାରିଣୀ ଦୂର ନତିଶରେ ବନ୍ଦେ, ଦୀନ ଭିକାରିଣୀ ଦୂରୁ ନତିଶରେ ବନ୍ଦେ। ସେଇଠି କହିଛନ୍ତି ଯେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦପୟରେ ଏ ଦୀନ ଭିକାରୁଣୀ ତାଙ୍କୁ ପ୍ରଣାମ କରୁଛି, ମୁଣ୍ଡ ନୁଆଇକି ପ୍ରଣାମ କରୁଅଛି ବା ବନ୍ଦନା କରୁଅଛି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ସେ କ'ଣ କହିଛନ୍ତି ପିଲାମାନେ? ମଧୁ ଆଶା, ମଧୁ ମାନେ ଆଶା, କରିବାକୁ ମଧୁ ଆଶା, ତିମିର ଭେଦନ, ତିମିର ଭେଦନର ଅର୍ଥ ହେଉଛି ମଧୁର ଆଶା ରୂପକ ଅନ୍ଧାରକୁ ଭେଦ କରି କାନ୍ତରେ ଅର୍ଥାତ୍ ଜଙ୍ଗଲ ଭିତରେ ନବ ଅର୍ଥାତ୍ ନବବାମା ଅର୍ଥାତ୍ ନବବହୂ ସୀତାଙ୍କ ପରେ ଯେଉଁ ନୂଆ ରାଜକନ୍ୟାକୁ ରାମ ବିବାହ କରିଥିବେ, କାରଣ ଏଠି କ'ଣ ସୀତା ଅଭିମାନରେ ଗୋଟେ ପତ୍ରଟେ ଲେଖିଛନ୍ତି। ବାମେଙ୍କ ମାନେ ବାମ କୋଳରେ, ବୀକ୍ଷିତ ମାନେ ଶୋଭିତ ବା ପରିଦୃଷ୍ଟିତ, ମୁଗ୍ଧ ମାନେ ବଧୂ, ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ। ସେଇଠି କ'ଣ କହିଛନ୍ତି ଦେଖ, କରିବାକୁ ମଧୁଆଶା ତିମିର ଭେଦନ, କାତର କାନ୍ତାରେ ଥାଇ କରେ ନିବେଦନ, ମହାରାଜା ମହଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମେଙ୍କ ଦୀକ୍ଷିତ, ଯେ ବାମ ପକ୍ଷରେ ଯେଉଁ ନୂଆ ବଧୂ ସିଏ ଶୋଭା ପାଉଥିବେ। ସେଇଠି ସେଥିପାଇଁ କହିଛନ୍ତି ବାମ କୋଳରେ ଦୀକ୍ଷିତ ମାନେ ଶୋଭିତ ବା ପରିଦୃଷ୍ଟିତ, ମୁଗ୍ଧ ବଧୂ ମାନେ ଯେଉଁ ବଧୂ ରାମଚନ୍ଦ୍ର ବ୍ୟକ୍ତିତ୍ୱରେ ମୁଗ୍ଧ ହେଇଥିବ। ତାପରେ ଲେଖିଛନ୍ତି ପିଲାମାନେ ଦେଖ ତୃତୀୟ ପଙ୍କ୍ତିରେ, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନ। ମୁଗ୍ଧର ଅର୍ଥ ଏଠି ବଧୂ, ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ। କ୍ଷମ ବସ୍ତ୍ର ମାନେ ପାଟ ଲୁଗା, ସେଠି କ'ଣ କହିଲେ? ଏଠି କ୍ଷମ ବସ୍ତ୍ର କହିଛି ପାଟ ଲୁଗା। ବୁଝିହେଉଛି ପିଲାମାନେ? ସିଦ୍ଧ ମାନେ କାମ, ଯାହାର କାମନା ସିଦ୍ଧ ହୁଏ। ଅର୍ଥୀ, ଅର୍ଥିର ହେଉଛି ଅର୍ଥ ହେଉଛି ଯେ ଅର୍ଥ କାମନା କରନ୍ତି। ଦାନ ମାନେ ବାରିଧି ବା ଦାନ ବାରିଧି ମାନେ ଦାନର ସମୁଦ୍ର। ତାପସ ଯେ ତପ ଆଚରଣ କରନ୍ତି। ବୁଝି ହେଉଛି ପିଲାମାନେ? ସେ ସେଠି କହିଛନ୍ତି ମୁଗ୍ଧ ବଧୂ ମୁଗ୍ଧ ହେବ ବଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନ। ବସ୍ତ୍ର ମାନେ ପାଟ ଲୁଗା। ବୁଝିହେଲା ପିଲାମାନେ? ଏଠି ସୀତା ତାଙ୍କ ପାଖକୁ ପତ୍ରଟିଏ ଲେଖିଛନ୍ତି, ଯେଉଁଥିରେ ଏସବୁ ସିଏ ତାଙ୍କୁ ପ୍ରଣାମ କରିଛନ୍ତି। ତାପରେ ସେ ଭାବିଛନ୍ତି ଯେ କ'ଣ ତାଙ୍କର ନୂତନ ବିବାହ ହୋଇଥିବ, କାରଣ ବିବାହ ବିନା, ପତ୍ନୀ ବିନା ତ ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ତେଣୁକରି ସେ ଅଭିମାନ ଭରା ଭାବରେ ସେ ଲେଖିଛନ୍ତି ଯେ ଯେଉଁ ନୂଆ ବଧୂକୁ ତୁମେ ବିବାହ କରିଥିବ ସେ ବିଷୟରେ ସେ ଲେଖିଛନ୍ତି। ତ ଆମେ ଆଗକୁ ଆଗାମୀ ଭିଡ଼ିଓରେ ଆମେ ପଢ଼ିବା ତପସ୍ୱିନୀର ପତ୍ରର ଦ୍ୱିତୀୟ ପୃଷ୍ଠାରେ କବି ଗଙ୍ଗାଧର ମେହେର କ'ଣ କହିଛନ୍ତି ବା କ'ଣ ଲେଖିଛନ୍ତି, ସେଇ ବିଷୟରେ ଜାଣିବା ପାଇଁ ହେଲେ ପିଲାଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଆଗକୁ ଆସିବାକୁ ଥିବା ସବୁ ଭିଡ଼ିଓ ତୁମେମାନେ ଜାଣିପାରିବ। ଏବଂ ଆଗକୁ ଆମର ବିଷୟବସ୍ତୁ ସରିଲା ପରେ ଆମେ ପ୍ରଶ୍ନାବଳୀ ମଧ୍ୟ ଆଲୋଚନା କରିବା। ତା ସହ ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ଆସିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ମଧ୍ୟ ଫରୱାର୍ଡ଼ କରିଦିଅ, ଯାହାଫଳରେ ସେମାନଙ୍କ ପାଇଁ ବି ଉପଯୋଗୀ ହେଇପାରିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.